ଗଣେଶ ଭସାଣି ବେଳେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଗଣେଶ ଭସାଣି ପାଇଁ ଯୁବକମାନେ ଯାଇଛନ୍ତି, ୟାର ଭିତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। କିଛି ସୂଚନା ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଯେତେବେଳେ ଇଏ ଭସାଣ ଉତ୍ସବର ଆୟୋଜନ କରାଯାଇଥିଲା, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗଣେଶ ଭସାଣି ବେଳେ ଅଘଟଣର ବାରମ୍ବାର ଚିତ୍ର ସାମ୍ନାକୁ ଆସିଛି। ଭସାଣି ପାଇଁ ନଦୀକୁ ଯାଇଥିଲେ ଏବଂ ବୁଡ଼ିଗଲେ ଛାତ୍ର ଜଣକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଆସିଛି ଏଭଳି ଅଭାବନୀୟ ଘଟଣା। ତିର୍ତ୍ତୋଲ ଏକ ଘରୋଇ କୋଚିଂ ସେଣ୍ଟର କିଛି ଛାତ୍ର ବୃଦ୍ଧା ନଦୀକୁ ଗଣେଶ ବିସର୍ଜନ କରିବା ପାଇଁ ଯାଇଥିଲେ। ଏହି ସମୟରେ ନଦୀ ଭିତରକୁ ତିନି ଜଣଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ତିନି ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କରାଯାଇଥିଲା। ତେବେ ଜଣଙ୍କର ଅବସ୍ଥା ଭଲ ଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଯୁବକ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗରାଜପୁର ଗାଁର ରିତେଶ ସ୍ୱାଇଁ। ସେ ଆଦିକବି ସାରଳା ଦାସ କଲେଜର ଯୁକ୍ତ ଦୁଇରେ ପାଠ ପଢ଼ନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ତିର୍ତ୍ତୋଲ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ଜଣକ ହେଉଛନ୍ତି ଯୁକ୍ତ ଦୁଇରେ ପାଠ ପଢୁଥିବା ଛାତ୍ର। ଯେତେବେଳେ ଗଣେଶ ଭସାଣ ଉତ୍ସବରେ ସେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ଗୋଡ଼ ଖସି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟଟି ସାମ୍ନାକୁ ଆସୁଛି। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗରାଜପୁର ଗାଁର ରିତେଶ ସ୍ୱାଇଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରମାକାନ୍ତ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଗଣେଶ ଭସାଣି ସମୟରେ ଅନେକ ବାର ଆମେ ଦେଖିଛେ କେମିତି ଏଭଳି ଅଘଟଣର ଚିତ୍ର ସାମ୍ନାକୁ ଆସିଥାଏ। ଆଜି ମଧ୍ୟ ସମାନ ଘଟଣା ଆସୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟୁଛି। କେଉଁ ସ୍ଥିତିରେ ମୃତ୍ୟୁ ଘଟିଲା ଏବଂ ଟିକିଏ ଅସାବଧାନତା କେମିତି ଜଣେ ଛାତ୍ରଙ୍କର ଜୀବନ ନେଇଗଲା, ତା ଆଜି ପୁଣି ଥରେ ଦେଖିବାକୁ ମିଳୁଛି।
ନିଶ୍ଚିନ୍ତ ଭାବେ ସୌମ୍ୟ, ଦେଖନ୍ତୁ, ଏ ଗୋଟେ ଦୁଃଖଦ ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଯଦିଓ ଆମେ ଅନେକ ସମୟରେ ଶୁଣି ଆସିଛେ ବିଭିନ୍ନ ଜାଗାରେ ଏଇ ଯୋଉ ଗଣେଶ ପୂଜା ଭସାଣି ହୁଅନ୍ତୁ ବା ଯେକୌଣସି ଦେବାଦେବୀଙ୍କ ଭସାଣି ସମୟରେ ଅଘଟଣ ଘଟି ଚାଲିଥାଏ, କିନ୍ତୁ ଆଜି ମଧ୍ୟ ସେଇଭଳି ଗୋଟିଏ ଘଟଣାର ପୁନରାବୃତ୍ତି ହୋଇଛି। ଯୋଉ ଜଗତସିଂହପୁର ଜିଲ୍ଲାର ଯୋଉ ତିର୍ତ୍ତୋଲ କଲେଜ ରହିଛି, ତିର୍ତ୍ତୋଲ କଲେଜରେ ସେ ମଙ୍ଗରାଜପୁର ଗାଁର ରିତେଶ ଏ ରହିକିରି ପଢୁଥିଲେ, ଯୁକ୍ତ ଦୁଇ ପଢୁଥିଲେ ଏବଂ ସେ ଗୋଟେ ଘରୋଇ ଫୋକସ କ୍ୟାରିୟର ନାଁରେ ଗୋଟେ ଘରୋଇ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଥିଲା, ଯୋଉଠି ସେ ମଧ୍ୟ ସେଠି କୋଚିଂ ନେଉଥିଲେ। ତେବେ ଏଇ ଯୋଉ ଗଣେଶ ପୂଜା କାଲି ସେମାନେ ସେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ଗଣେଶ ପୂଜା କରିଥିଲେ ଏବଂ ଆଜି ତାର ଭସାଣ କରିବା ପାଇଁ କି ଯୋଉ ମଧ୍ୟାହ୍ନ ସମୟରେ ଭସାଣ କରିବାର ଯୋଜନା କରିଥିଲେ ଏବଂ ଭସାଣ କରିବା ପାଇଁ ପାଖରେ ଗୋଟେ ରହିଛି ଶାଖା ବୃଦ୍ଧା ନଦୀ, ଗୋଟେ ଛୋଟିଆ ନଦୀଟିଏ ରହିଛି, ସେଇଠିକି ଭସାଣ କରିବା ପାଇଁ ଯାଇଥିଲେ। ତେବେ ଏଇ ଯୋଉ ଯାଇଥିଲେ କେତେ ଗୁଡ଼ିଏ ପିଲା ମଧ୍ୟ ଯାଇଥିଲେ, ତା ଭିତରେ ତିନି ଜଣ ରିତେଶ ସ୍ୱାଇଁ ସହିତ ଯେ ଆଉ ଗୋଟେ ପିଲା ରହିଛି ଯିଏ ବର୍ତ୍ତମାନ ଗୁରୁତର ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ରହିଥିଲେ। ସେ ଯାଇଥିଲେ ସେଠିକି ଭସାଣ କରିବା ପାଇଁ ଏବଂ ତାଙ୍କ ସହିତ ଆଉ କିଛି ପିଲା ଥିଲେ। ଆ ଭିତରେ ଭସାଣ କରିବା ସମୟରେ ଯୋଉ ପାଣିରେ କିଛି ସମୟ ପଶିଥିଲେ ମୂର୍ତ୍ତିକୁ ରଖିକି ଧରିକି ବିସର୍ଜନ କରିବା ପାଇଁ କି, ତେଣୁକରି ସେ ସମୟରେ ସେମାନଙ୍କର ଗୋଡ ଖସି ଯାଇଥିଲା ଏବଂ ତିନି ଜଣ ଯୋଉଟା କି ନଦୀ ଗଭୀର ଭିତରୁ ଖସି ପଡିଥିଲେ। ଖସି ପଡିବା ଭିତରେ ଜଣେ ତା ଦେହରୁ ନିଜ ପ୍ରଚେଷ୍ଟାରେ ବାହାରି ଆସିଥିଲେ ଏବଂ ଦୁଇ ଜଣ ସେଠି ବୁଡି ଯାଇଥିଲେ। ତା ଭିତରେ ଏ ଯୋଉ ରିତେଶ ଯିଏ ଅଛନ୍ତି, ରିତେଶ ସ୍ୱାଇଁ ଅଛନ୍ତି ମଙ୍ଗରାଜପୁର ଗାଁର, ଇଏ ମଧ୍ୟ ସମ୍ପୂର୍ଣ୍ଣ ସେଠି ବୁଡି ଯାଇଥିଲେ ଏବଂ ଯିଏ ଏସ୍ ରବି କିରଣ ବର୍ତ୍ତମାନ ଗୁରୁତର ଅଛନ୍ତି ଭରାଳ ଗାଁର, ସେ ଏ ଦୁଇ ଜଣଙ୍କୁ ସେଠିକାର ଲୋକମାନେ ଅନ୍ୟମାନେ ଉଦ୍ଧାର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଣିଜଙ୍ଗାକୁ ପଠାଇଥିଲେ ଏବଂ ସେଠି ଡାକ୍ତର ରିତେଶକୁ ମୃତ ଘୋଷଣା କରିଥିବା ବେଳେ ଯୋଉ ରବି କିରଣ ଯିଏ ରହିଲେ, ଏସ୍ ରବି କିରଣ, ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରାଥମିକ ଚିକିତ୍ସା କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ତେଣୁକରି ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ବାରମ୍ବାର ଏଭଳି ଅଘଟଣ ଘଟି ଚାଲିଛି ବିଭିନ୍ନ ଅଞ୍ଚଳରେ, କିନ୍ତୁ ପିଲାମାନେ ଏଥିପ୍ରତି ସଚେତନ ନଉଛନ୍ତି। ଏଇ ଯୋଉ ଯୁକ୍ତ ଦୁଇ ପିଲା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଯୋଉ ଠାକୁର ପୂଜା କରିବା ସହିତ ଭସାଣରେ ଯାଇ ଏଭଳି ଯୋଉ ଅସାବଧାନତାର କାରଣରୁ ତାଙ୍କର ଆଜି ଏଭଳି ଗୋଟେ ମୂଲ୍ୟବାନ ଜୀବନ ହାନି ହେଲା ଏବଂ ଏଥିସହିତ ଅନ୍ୟମାନେ ସାମାନ୍ୟ ମୃତ୍ୟୁ ମୁଖରୁ ବଞ୍ଚି ଆସିଛନ୍ତି। ତେଣୁ ଏ ଘଟଣା ପ୍ରତି ପ୍ରଶାସନ ମଧ୍ୟ ତତ୍ପର ହବା ଦରକାର ଏବଂ ଯୋଉ ଗୋଟେ ଆଲୋଚନା ମଧ୍ୟ ଚାଲିଛି, ଯୋଉଟା କି ଯୋଉ ଭସାଣ ହଉଛି, ଯୋଉ ଗାଁ ଗହଳିରେ ଭସାଣ ଚାଲିଛି, ଆ ଉପରେ କୌଣସି ଅଙ୍କୁଶ ରହୁନି ବା କୌଣସି ପରମିସନ ନଉନାହାନ୍ତି, ଯୋଉଥିପାଇଁ କି ଏଭଳି ଘଟଣା ଦିନକୁ ଦିନ ମଧ୍ୟ ବଢି ଚାଲିଛି। ସମୟ
ନିହାତି ଭାବରେ ରମାକାନ୍ତ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଯଦି ଟିକେ ସାବଧାନତା ଅବଲମ୍ବନ କରିଥାନ୍ତେ ଆଜି ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିନଥାନ୍ତା ଏବଂ ଏହାର ଉପରେ କିଛି ଅଙ୍କୁଶ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମାକାନ୍ତ।